ନମସ୍କାର ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ତାରିଣୀ ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି? ଏବେ ସମ୍ପୂର୍ଣ୍ଣ ବିଷୟଟି ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସିରିଏଲ ଏବଂ ଫିଲ୍ମ ସମ୍ବନ୍ଧିତ ସମସ୍ତ ଅପଡ଼େଟ୍ ଜାଣିପାରିବେ, ଯାହାକି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ତାହେଲେ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରାତାରିଣୀ ସିରିଏଲଟି ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ତେବେ କେବଳ ତାରିଣୀଙ୍କ ପାଇଁ ଏହି ସିରିଏଲଟି ଲୋକମାନେ ବହୁତ ପସନ୍ଦ କରନ୍ତି। ତେବେ ତାଙ୍କର ପ୍ରକୃତ ନାମ ହେଉଛି ଲିପି। ତେବେ ସେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇବା ସହିତ ଆକ୍ଟ୍ରେସର ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଧାରାବାହିକ ଛାଡ଼ିବାକୁ ବସିଛନ୍ତି ବର୍ତ୍ତମାନ ତାରିଣୀ। ଧାରାବାହିକରେ ବର୍ତ୍ତମାନ ସମୟରେ କିଛି ଚେଞ୍ଜ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଛୋଟ ତାରାତାରିଣୀ ଏବେ ବଡ଼ ହୋଇଯାଇଛନ୍ତି। ଧାରାବାହିକର ନାମ ଚେଞ୍ଜ କରି ବର୍ତ୍ତମାନ ତାରିଣୀ ଆଖିରେ ତାରା ବୋଲି ରଖାଯାଇଛି, ଯାହା ଫ୍ରେଣ୍ଡସ୍ ଆପଣମାନେ ଏଇ ମାସ ବା ଏପ୍ରିଲ 19 ତାରିଖରେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ଏପ୍ରିଲ 19 ତାରିଖକୁ ଅପେକ୍ଷା କରନ୍ତୁ, ତେବେ ଆପଣମାନେ ପୁରା ଡିଟେଲ୍ସ ନିଶ୍ଚୟ ଭାବେ ଜାଣିପାରିବେ। ତେବେ ଆପଣମାନେ ଏଠାରେ ସୁମନ ପଟ୍ଟନାୟକ ବା ଅସୀମା ପାତ୍ରଙ୍କୁ ଦେଖିବା ପାଇଁ ପାଇବେ। ବର୍ତ୍ତମାନ ଏଥିରେ ତାରିଣୀଙ୍କ ସ୍ଥାନ ରହିବ ନାହିଁ। ବର୍ତ୍ତମାନ କୌଣସି ଫାଇନାଲ କରାଯାଇନି କି ତାରିଣୀକୁ ବର୍ତ୍ତମାନ ମା ଭୂମିକାରେ ଦେବେ ନା ସେ ଆଉ କାହାକୁ ଦେବେ। ଫ୍ରେଣ୍ଡସ୍, ଦର୍ଶକମାନେ ଏହି ଖବର ବର୍ତ୍ତମାନ ଶୁଣିଲା ପରେ ପୁରା ବିଚଳିତ ହୋଇପଡ଼ିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରାତାରିଣୀ ସିରିଏଲରେ ତାରିଣୀଙ୍କ ଭୂମିକା କିପରି ଲାଗେ, ତାହା ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା